ରାମ ରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଗୋଟେ ନୂଆ ଦିନ ନୂଆ ବ୍ଲଗ। ତମମାନେ ତ କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ, ସେମିତି ଭଲରେ ଥିବ, ଲାଇଫକୁ ଏନ୍ଜୟ କରୁଥାଅ। ସବୁବେଳେ କହିଛି କାହାକୁ ଡରିବା ନାହିଁ, ଲାଇଫରେ ଆଗକୁ ବଢି ଚାଲ। ବାକି ଆଜିର ଦିନ ହେଲା ଆମେ ଭାଇମାନେ ସମସ୍ତେ ଏକାଠି ହେଇଯାଇଛୁ, ତ ବାହାରିଲୁ। ଆକ୍ଚୁଆଲି ଜଣେ ଭାଇଙ୍କର ଭଉଣୀଙ୍କ ବାହାଘର, ତ ଆମ ରାଇଡିଂ ଗ୍ରୁପ୍ରେ ହିଁ ସେ ଭାଇ ବହୁତ ଥର କଲ୍ କରିକି ଇନଭାଇଟ୍ କରିଥିଲେ। ତ ଫାଇନାଲି କାଲି ରାତିରେ ଆମେ ସମସ୍ତେ କଥା ହେଲୁ କି ଭାଇ ନଗଲେ କଥା ଖରାପ ହବ, ଭାଇ ଯେତିକି ଥର ଡାକୁଛନ୍ତି ଆମକୁ ପାପ ଲାଗିବ ଯଦି ଆମେ ନ ଯିବା। ତ ଏଠୁ ଭାଇଙ୍କ ଘର କେତେ କିଲୋମିଟର ହବ ତଥାପି?
ଏଠୁ ହେଇଯିବ ଯାହେଲେ ବି କେତେ 50, 50, 60।
50-60 ଭଳିଆ ହବ। ଜଗତସିଂହପୁର ନା?
ଜଗତସିଂହପୁର।
ଜଗତସିଂହ।
କଟକରୁ 20 କିଲୋମିଟର ଆଉ।
ତ ଆମେ ଯିବା, ବାହାରିବା, ଲେଟ୍ ହେଲାଣି। ଆମେ ପ୍ଲାନ୍ କରିଥିଲୁ
ଭୁବନେଶ୍ୱର କଟକ ତ ଆମେ ରେଗୁଲାର ଯାଉଛନ୍ତି, ସେଥିରେ କିଛି
ଆମ ପ୍ଲାନ୍ ଥିଲା ବାକି ଆମେ 11ଟାରେ ବାହାରିଯିବୁ ବୋଲି, 12:30 ହେଲାଣି। ସେଠି 1ଟାରେ ପହଞ୍ଚିବାର ଥିଲା, 1:30 ଭଳିଆ ପହଞ୍ଚିବ।
ମୋର ହିଁ ଲେଟ୍ କହିବାକୁ ଗଲେ।
ନା, କିଛି ନାହିଁ, ଭାଇଙ୍କର ଆକ୍ଚୁଆଲି ଗୋଟେ ପଡକାଷ୍ଟ ଥିଲା, ତ ଆଗ ପଡକାଷ୍ଟକୁ ପ୍ରାୟୋରିଟି ଦେବାଟା ଠିକ।
ମୁଁ କାଲି ଭାଇଙ୍କୁ କହିଥିଲି କି ଭାଇ ମୋର ଗୋଟେ ପଡକାଷ୍ଟ ଅଛି ଯେହେତୁ ଅଲଗା ଗୋଟେ ଚ୍ୟାନେଲରେ, ତ ମୁଁ ଭାଇଙ୍କୁ କହିଥିଲି ଟିକେ ଆସିଲା ଲେଟ୍ ହବ, ଭାଇ ମାନେ ଜଗିଛନ୍ତି, ସେଟା ଗୋଟେ ବଡ କଥା, ଆମେ ମିଶିକି ଯିବା।
ସାଙ୍ଗରେ ଯିବା, ଗୋଟେ ଛୋଟ ରାଇଡ୍ ଟାଇପର ହବ, ବୁଲି ଦେଇକି ଆସିବା ଆଉ, ନା କଣ?
ଆରେ ମୁଁ ଲେଟ୍ରେ ପହଞ୍ଚିଲି। ଭାଗ୍ୟ ମୁଁ ଜଲ୍ଦି ହେଇଗଲା କିନ୍ତୁ ମୁଁ ଲେଟ୍ରେ ବାହାରିଛି।
ଆଉ ଜଣେ ଆମର ଭାଇ ଆସନ୍ତି।
ଆଜି ତ ସଣ୍ଡେ, ସଣ୍ଡେ ତ ସଣ୍ଡେ ରାଇଡ୍ ହେଇଯିବ ଆଉ।
ଏଟା ସଣ୍ଡେ ଟ୍ରିପ୍ ଆଉ।
ଆଉ
ସଣ୍ଡେ ରାଇଡ୍ ଭଳିଆ ଲାଗିବ ଖାଲି।
ଓମ୍ ଭାଇ, ଯଦି ଭିଡିଓଟା ଦେଖୁଛ ଜମାରୁ ଭୁଲିବନି, ଆମେ ଆସୁଛୁ ଆପଣଙ୍କ ଗାଁକୁ, ବହୁତ ଜଲ୍ଦି ଦେଖା ହବ।
ଯାଉଛୁ, ଦେଖା ହବ ସେଠି, ଟିକେ ମଜାମସ୍ତି କଣ ହେଲା କଣ ନାହିଁ ତମମାନଙ୍କ ସହିତ ସେୟାର କରିବୁ। ଆଉ ବାକି ଶାଶ୍ୱତ ଏବେ ପୁରା ଟ୍ରେଣ୍ଡରେ ଚାଲିଛି, ଆଉ
ଟ୍ରେନ୍।
ମାର୍କେଟ ବୁଲୁଛି ପୁରା।
ମାର୍କେଟ ଗୁଣ୍ଡ କରୁଛି ଶାଶ୍ୱତ।
ଭାଇ, ଟ୍ରେନ୍ କିଛି ନାହିଁ, କିଛିଟା ଛପରି ମାନଙ୍କୁ ଆମେ ଟିକେ ଲାଇନକୁ ଆଣୁଛୁ।
ବାଟ ଦେଖିବାର କିଛିଟା ନୂଆ ପ୍ରୟାସ।
ଯେ ଭୁଲ ବାଟରେ ପଳେଇଛ, ଶାଶ୍ୱତ ଟ୍ରାଏ କରୁଛି ତମକୁ ଠିକ ବାଟ ଦେଖେଇବ ବୋଲି।
ଆମେ ଟିକେ ନାଭିଗେସନ ଦେଇଦଉଛୁ ଖାଲି।
ବାକି ଶାଶ୍ୱତ ପୁରା ଖୋଲି ଖାଲି ସବୁ ଜିନିଷ କହିଦଉଛି, ମୁଁ ତ କହିପାରିବିନି। ମୁଁ ଯେତିକି ମୋର ଟିକେ ବାଡ଼ ବାଟ ଅଛି, ଆର ନାହିଁ, ସେ ବାଡ଼ଟା ନାହିଁ ଆର। ତ ଲେଟ୍ ହେଲାଣି ଭାଇମାନେ, ଚାଲ ବାହାରିବା।
ବାରିଆ ବେଶୀ ଡେରି କରିବାନି, ଡାଇରେକ୍ଟ ଦେଖା ହବ ଆମ ଡାଇଲଗରେ ଅନ୍ ବାଇ ଗୋପ୍ରୋ ଭ୍ୟୁ ଉପରେ।
ନା, ମୋର ଗୋପ୍ରୋ ବି ନାହିଁ ଭାଇ, ମୋର ଫୋନରେ ଦେଖିବ ତମେ, ଗୋପ୍ରୋ ମୁଁ ନଉନି ଆଜି। ଚାଲ ବାହାରିବା।
ଭାଇଙ୍କୁ ଟିକେ ଡେଫିନେଟଲି କମେଣ୍ଟ କରିଦେବେ। ଗିଫ୍ଟ ଆମର ଆସିଗଲା, ଏବେ ଏଠୁ ବାହାରିବୁ।
ଆଉ ଭାଇ ବି ଆକ୍ଚୁଆଲି ବହୁତ ବଢିଆ ଡ୍ରିମ୍ ଅଛି ଆଗକୁ ରାଇଡର
ଗିଫ୍ଟ ଆସିଗଲା, ଚନ୍ଦନ ଧର, ବାହାରିବା।
ମୁଁ ଧରିବି ଡ୍ରାଇଭର, ମୁଁ ମତେ ଡ୍ରାଇଭର ଆଜି
ହବାର, ତ ଡେଫିନେଟଲି ଏଟା ସକ୍ସେସଫୁଲ କରିବ।
ସେ ଧରିବ।
ଆଉ ଆମ ଗିଫ୍ଟ ବି ଆସିଲା, ରେଡି ଆଉ ଏ ରେଡି ତାହେଲେ।
ଏଟା ଥମ୍ବନେଲ ରହିବ।
ଏଠି ପହଞ୍ଚି ଗଲୁ ଆଉ ଆମକୁ ଓମ୍ ଭାଇ ଇନଭାଇଟ୍ କରିଥିବାରୁ ଓମ୍ ଭାଇ ବହୁତ ବହୁତ ଧନ୍ୟବାଦ। ଆଉ ଓମ୍ ଭାଇ କେମିତି ଯାହା ହଉ ଆମକୁ ଡାକିଲେ, ବହୁତ ବହୁତ ଧନ୍ୟବାଦ, thank you.
ମତେ ବହୁତ ଖୁସି ଲାଗୁଛି ଭାଇ, ତମମାନେ ଆସିଛ।
ଭାଇ ଯେତିକି ଥର କଲ୍ କରିଛନ୍ତି, ମାନେ ନ ଆସିକି ଆଉ ରହିପାରିଲୁନି ଆମେ, କହିଲା ଯିବାକୁ ପଡିବ।
ନିହାତି ନିହାତି ନିହାତି, ତ thank you.
ହଉ ଭାଇ।
ତ ଚାଲନ୍ତୁ, ଆମେ ଓମ୍ ଭାଇଙ୍କ ତ ଆସିଗଲେ, ତ ଏଇଟା ଆମ ଭାଇ।
ବାଇକ୍ ଲାଇନ୍ ଅପ୍ କରିକି ଗୋଟେ ଏଇଠି ଥୋଇଦେବ।
ନାଇଁ, ସେଠି ବାଇକ୍ ଲାଇନ୍।
ଏଇଟା ମୁଁ ଜାଣିନି, ବାକି ଏଇ ଜିନିଷଟା ବହୁତ ବଢିଆ ଲାଗିଲା।
ଆଜ୍ଞା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୁଁ ଏଇଠି ଅଛି ମଠ ପାଖରେ।
ଜୟ ଶ୍ରୀରାମ।
ଦେଖି।
କ୍ଲଚ୍ ଚିପିଲେ ମାରିଲେ ହେଇଯିବ ତ?
ନାଇଁ।
କରିବାକୁ ପଡ଼ିବ।
ଏ ସାଇଡ୍ ଏଇଠି ଆଉ ଗାଡି ଅଛି।
ଆଜି ଆକ୍ଚୁଆଲି ଚ୍ୟାଲେଞ୍ଜ ରହିଲା, ଗାଡ଼ିର କିକ୍ ମାରି ଗାଡ଼ି ଷ୍ଟାର୍ଟ କରିବ, ମାନିଛି ରାଇଡର।
ହେଇଗଲା ଭାଇ।
ଫଲ୍ସ କରିଦେଲ, ଦି ତିନି ଥର କ୍ଲଚ୍ କରି ମାରିଦେଲ।
କ୍ଲଚ୍ କରି ମାରିଲେ କଣ ହବନି? ତାହେଲେ ଏଇଟା ଗିୟରରେ ବି ହବ।
ରହିଯା, ନାଇଁ, ରୁହ ରୁହ, ହଁ, ଅନ୍ ଅଛି ପୁଣି ତମେ ଗାଡ଼ି ଷ୍ଟାର୍ଟ କରିଦେଲ, ମୁଁ ମାନିଛି ତମ ବାଇକର।
କରିଦେଲ ରାଇଡର, ମାନିବୁ ବାଧ୍ୟ। ଥରେ ତ କଲୁ।
ଇଏ ଆକରେ ସୁଇଚରେ ଗୋଟେ କଣ ଅଛି ଖେଳ ହେଲା, ସୁଇଚରେ ଗୋଟେ କଣ ଖେଳ ଅଛି।
କିଛି ନାହିଁ, ମେନ୍ ହଉଛି ସେଇଟା, ମେନ୍ ହଉଛି କିକ୍।
ଏଇଟା। ନା।
ମୁଁ ଟ୍ରାଏ କରୁଛି ଆସି। ଆଉ ମାନିଗଲି ବା, ଥରେ ଷ୍ଟାର୍ଟ କରିଥିଲ, ମୁଁ ମାନିଗଲି ତମ ରାଇଡର ବୋଲି। ଦିଅ ଦିଅ ଦେଖିବା।
ଏବେ ଆକ୍ଚୁଆଲି ଆସିଲେ ଆମ ପୁଷ୍ପା ଷ୍ଟାର୍ଟ କରିଦିଅ ଭାଇ। ବୁଲେଟ କିକ୍ ଆହୁରି ନରମ ପଡ଼ିବ, ଏ କିକ୍ ଅବସ୍ଥା ଖରାପ କରୁଛି।
ଦେଖିଆ।
ଜୟ ବଜରଙ୍ଗୀ ବାଲି।
ହଁ, ପୁଷ୍ପା ଏଇଟା ମାନୁଛି ଗାଡ଼ିଟା।
ପୁଷ୍ପରାଜ ଝୁକେଗା नहीं ସାଲା, ଦେ ମାର ହେଇଯାଉ।
ଏକ୍ସିଲେଟର ଦିଅନି, ଏକ୍ସିଲେଟର ଦିଅନି। ହେଲା ହେଲା ହେଲା। ଆରେ ବ୍ୟାଟେରୀ ଖରାପ ହେଲେ ଗଲା।
ଦମ ଲଗା କେ ଦମ ଲଗା।
ଆରେ ହୁଗୁଳିଛନ୍ତି ତ କିକିଟା।
ମୁଁ ଗୋଟେ ଫଟୋ ଉଠେଇ
ସେଲ୍ଫ ନବ।
ମୋର ଗୋଟେ ଫଟୋ ଉଠେଇଲ।
କିକ୍ ମାରିଲେ ଫଟୋ ଉଠିବ।
କିକ୍ ମାରିଲେ ଫଟୋ ଉଠିବ।
ଫଟୋ ଉଠିବ।
କି ଗୋଟେ ମାର। ସମସ୍ତେ ଆଟେଣ୍ଡ ନେଲେ ତମେ ବି ନିଅ।
ନାଇଁ, ଲାଷ୍ଟକୁ ତମେ ବି ମାରିବ।
ତମେ ମାରିବ, ମୋ ଗାଡ଼ିଟା ମୁଁ ମାରୁଛି।
ନାଇଁ, ଗୋଟେ ମାରିକି ଦେଖିବ ନା, ତମେ ମାରିଲେ କଣ ହବ?
ଫାଇନାଲ ଏବେ ଡେ ପାଇଁ ଟ୍ରାଏଲ ନେବାକୁ ଆସିଗଲେ।
ଏବେ ଗାଡ଼ିରେ ଉଠି ଯାଉଛି କଣ?
ଦେଖିବା ଜମାଟୋ ପାୱାର କେ ଯାଇ।
ଜୋମାଟୋ ବାଜୁ।
କହ ଦେ ଭାଇ। ହେଇଛି, ହେଇଛି, ହେଇଛି।
ହେଇଛି, ହେଇଛି।
ଭାଇ, ଗୋଟେ ଫଟୋ ଉଠେଇଲ।
ଜମାଟୋ ବି ଆମେ ଲଗେଇଦବା।
ତ ସେଠୁ ବାହାରିଲା ପରେ ଆମେ ଡାଇରେକ୍ଟ ଆସି ପହଞ୍ଚି ଯାଇଥିଲୁ ଆମ ଘରେ। ଦେବ ଭାଇ ଗାଡ଼ି ରଖିଥିଲା, ଗାଡ଼ି ନେଇକି ପଳେଇଲା। ତାପରେ ଇମିଡ଼ିଏଟଲି ମୋର ଗୋଟେ ମିଟିଂ ଥିଲା ଉତ୍କଳ ଗ୍ୟାଲେରୀରେ। ତ ମୁଁ ସାଙ୍ଗେ ସାଙ୍ଗେ ଆସିକି ଫ୍ରେଶ୍ ବି ହେଇନଥିଲି, ବସ୍ ସୁ ଖୋଲିଲି, ଚପଲ ପିନ୍ଧିଲି, ପଳେଇଲି ମିଟିଂକୁ। ତ ସେଠୁ ଆସିଲା ପରେ ରାତି ହେଇଯାଇଥିଲା 10ଟା, 10:30। ତାପରେ ତ ଭିଡ଼ିଓ ଏଡ଼ିଟ୍ କରିକି ଶୋଇବାକୁ ଯାଉଥିଲି। ବାକି ବହୁତ କିଛି ଚାଲିଛି, ବହୁତ କିଛି ପିଲା ଆସିକି କମେଣ୍ଟ କରୁଛନ୍ତି, ଆଉ ଯାହାର ରିପ୍ଲାଏ ଦେବାର ଦମ୍ ନାହିଁ ସେ ଅଲଗା ୱେରେ କାମ କରୁଛି। ବାକି ଯେଉଁମାନେ ଆସିକି ରିପ୍ଲାଏ ଦେଉଛ, ତମମାନଙ୍କୁ ଗୋଟେ କଥା ମୋ ଭାଇମାନେ, ଯେଉଁ ମା ଭଉଣୀ କରିକି ଯେଉଁ କମେଣ୍ଟ କରୁଛ ନା, ତମ ଘରେ ବୋଧେ ମା ଭଉଣୀଙ୍କର ମାନେ ଅବସ୍ଥା ସେଇଆ, ସେ ଆସିକି କମେଣ୍ଟ କରୁଛ। କାହିଁ ଆମ ଘରେ ତ ଭାଇ ସେଇଟା ନାହିଁ। ତମେ ଛୋଟବେଳୁ ସେଇଆ ଦେଖୁଥିବ ବୋଲି ତମକୁ ଲାଗୁଥିବ, ତମେ ଆସିକି କମେଣ୍ଟ କରିଦେଉଛ। ମୁଁ କାହିଁ ଭାଇ ମା ଭଉଣୀମାନଙ୍କୁ ଛୋଟବେଳୁ ସେ ଅବସ୍ଥା ଦେଖିନି ଭାଇ, କାହାକୁ କମେଣ୍ଟ କରିବା ମୋ ହାତ ଯାଏନି। ବାକି ତମମାନଙ୍କ ଯାଉଛି ମାନେ ତମମାନଙ୍କର ହେଇଥିବ। ଆଉ ଗୋଟେ କଥା ବାସ୍ ତମମାନଙ୍କୁ ରିକ୍ୱେଷ୍ଟ, ସଜେସନ୍ ଦେଉଛି, ରିକ୍ୱେଷ୍ଟ ନା ସଜେସନ୍ ଦେଉଛି କି ଯଦି ମୁଁ କିଛି କହିଛି କାହାକୁ କି ତମକୁ ଯଦି ମୋ କଥା ଖରାପ ଲାଗିଛି, ମୋତେ ଶୋଧ, ମୋ ନାଁ ଧରି ଶୋଧ। କ'ଣ ଦରକାର ମା ଭଉଣୀ ବାପା ଉପରେ ଯାଇ ଶୋଧିବା? ଘର ଶିକ୍ଷା ଜଣାଉଛ ତମମାନେ, ମୋତେ ଘରେ ଏଇଆ ଶିକ୍ଷା ଦେଇଛନ୍ତି ବୋଲି ତମେ ଏଇ ଶିକ୍ଷା ଗୁଡ଼ା ଶିଖଉଛ, ମାନେ ଜଣାଉଛ। ଆଉ ଏତିକି ବି କହୁଛ ଭାଇ ମାନେ, ତମେ ଯେଉଁ ଆସିକି ଯିଏ ବି ଆସିକି କମେଣ୍ଟ କରିଦେଇ ପଳଉନ ମା ଭଉଣୀ ଆଗରେ, ମୋ ସାମ୍ନାରେ ଠିଆ ହେଇକି ଯଦି ମା ଉପରେ କି ଭଉଣୀ ଉପରେ ଗୋଟେ ଗାଳି ବି ବାହାର କରିଦେବ ନା, ସେଇଦିନ ୟୁଟ୍ୟୁବ୍ ଛାଡ଼ିଦେବି। ୟୁଟ୍ୟୁବ୍ରେ ଭିଡ଼ିଓ ବନେଇବା ସେଇଦିନ ବନ୍ଦ କରିଦେବି, ଭିଡ଼ିଓ ଆସିବନି ତାପରେ ମୋ ୟୁଟ୍ୟୁବ୍। ଯଦି ମୋ ସାମ୍ନାରେ ଠିଆ ହେଇକି ସେ କଥାଟା କହିକି ମୋ ସାମ୍ନାରେ ତୁ ପଳେଇବୁ, ଯିଏ ବି କମେଣ୍ଟ କରୁଛି, XYZ ଯିଏ ବି କମେଣ୍ଟ କରୁଛି, ସେଇଦିନ ୟୁଟ୍ୟୁବ୍ରେ ମୁଁ ଭିଡ଼ିଓ ବନେଇବା ବନ୍ଦ କରିଦେବି। ଏଇଟା କହିଲି। ଆଉ ଭାବୁଥିବ ପତଳା ଦୁଗଲା ଦେଖାଯାଉଛି, କ'ଣଟା କରିବ, ସେଟା ଅଲଗା କଥା ଭାଇ। ଏକୁଟିଆ ଯେଡ଼େ ବଡ଼ ଲୋକଟା ହେଇଥିଲେ ବି ଏକୁଟିଆ କିଛି କରିପାରିବନି, ସେଟା ତମମାନେ ବି ଜାଣିଛ। କିଛି ନା କିଛି ଗୋଟେ ଟିକେ ବ୍ୟାକ୍ ସପୋର୍ଟ ଦରକାର। ଆଉ ମୋର ଟିକେ ନୁହଁ, ଏତେ ଅଛି। ତ କର, ଖୁସି ଲାଗୁଛି ଯେଉଁଟା କର, କାହାକୁ କିଛି ଅଟକେଇବାର ନାହିଁ। ଗୋଟେ ଲାଇଫ୍ ପାଇଛ, ଏନ୍ଜୟ କର। ବାକି ଭିଡ଼ିଓଟା କେମିତି ଲାଗିଲା କହିବ। ଗୋଟେ ଭାଇର ଭଉଣୀର ବାହାଘର ଥିଲା, ଯିଏକି ଆମ ନିଜ ଭଉଣୀ ଭଳିଆ ଜଣେ ହେବ, ତାଙ୍କ ବାହାଘର ଥିଲା। ତ ବହୁତ ହି ଭଲ ଲାଗିଲା। ଭାଇ ଏତେ ଥର ଡାକିଥିଲା, ଆମେ ଯାଇକି ତାଙ୍କ ବାହାଘରକୁ ଖାଇ ପିଇକି ଆସିଲୁ, ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ଦିନ ପରେ ଗୋଟେ ସ୍ମଲ୍ ରାଇଡ଼୍ ଭଳିଆ ବି ଆମର ହେଇଗଲା। ଏଇଠୁ ପାଖାପାଖି 50-60 କିଲୋମିଟର ଥିଲା। ସୋ ବହୁତ ହି ବଢ଼ିଆ ଲାଗିଲା। ତ ତମମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ସେ ଟିକେ କମେଣ୍ଟରେ କହିଲେ ଭଲ ଲାଗିବ ମୋତେ। ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ। ଦେଖା ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ ତମମାନଙ୍କ ସହିତ। କାହିଁକି ନା ବର୍ଣ୍ଣାଲିଦି ରିଟର୍ନ କରୁଛନ୍ତି। ବର୍ଣ୍ଣାଲିଦି ଯାଇଥିଲେ ଦିଲ୍ଲୀ, ଦିଲ୍ଲୀରେ ଆମ ଓଡ଼ିଶା ପର୍ବ ଚାଲିଥିଲା, ତମମାନେ ଜାଣିଥିବ। ତ ସିଏ ଆଜି କି କାଲି ଭିତରେ ରିଟର୍ନ କରିବେ। ତାପରେ ଆମର କିଛିଟା କାମ ଅଛି, ଅଲଗା ଜାଗାରେ ଶୋ ବି ଅଛି, ସୋ ଆମେ ସାଙ୍ଗ ହେଇକି ଯିବୁ। ଦେଖା ହେବ ସେ ପର୍ଯ୍ୟନ୍ତ ନୂଆ ଗୋଟେ ଭିଡ଼ିଓରେ। Take care, bye bye, love you all.